ସୁଭଦ୍ରା ଯୋଜନାରେ ଖାତାକୁ ଏକ ଟଙ୍କା ଯାଇନଥିଲେ କରିବେ କ'ଣ? ହଁ ଆଜ୍ଞା, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ଖାତାକୁ ଗତ 2 ଦିନ ହେବ ଏକ ଟଙ୍କା ଲେଖାଏଁ ଯାଉଥିବା ବେଳେ କିଛି ହିତାଧିକାରୀମାନଙ୍କ ଖାତାକୁ ଯାଇଛି ତ ଆଉ ଅଧିକାଂଶ ହିତାଧିକାରୀମାନଙ୍କ ଖାତାକୁ ଯାଇନାହିଁ ଏକ ଟଙ୍କା, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ହିତାଧିକାରୀମାନଙ୍କ ମନରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଯାହାଙ୍କ ଖାତାକୁ ଏକ ଟଙ୍କା ଯାଇନାହିଁ ସେମାନଙ୍କୁ କ'ଣ ସୁଭଦ୍ରା ଯୋଜନାରେ ମିଳୁଥିବା 5000 ଟଙ୍କା ମିଳିବ ନାହିଁ? ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସେମାନେ କ'ଣ ସୁଭଦ୍ରା ଯୋଜନା ଠାରୁ ବଞ୍ଚିତ ହେବେ? ଏଇଠି ଆମେ କହି ରଖୁଛୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ ହୋଇଥିବେ ଆଉ ଆପଣଙ୍କ ଖାତାକୁ ଏକ ଟଙ୍କା ଯାଇନଥିବ, ତେବେ ମଧ୍ୟ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଭୟଭୀତ ହେବାର କୌଣସି କାରଣ ନାହିଁ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆରଜେ ନ୍ୟୁଜ୍।